ଜମ୍ମୁ ଏବଂ କାଶ୍ମୀରର ପୁଲୱାମାରେ ସେନାର ଏନକାଉଣ୍ଟର। ଯବାନଙ୍କ ଗୁଳିରେ ଚାରି ଆତଙ୍କୀ ସଫା, ତିନି ବନ୍ଧୁକ ଜବତ, ସର୍ଚ୍ଚ ଅପରେସନ ଜାରି। ପାଟନାଗଡ଼ର ପୂର୍ତ୍ତ ବିଭାଗର ଜେଇ ଉଦ୍ଧାର। ଖରିଆରରୁ ଉଦ୍ଧାର କରି ଘରେ ଛାଡ଼ିଲା ପୋଲିସ। ଅପହରଣ ଆଶଙ୍କାରେ ଏତଲା ଦେଇଥିଲେ ପତ୍ନୀ। ପୂର୍ବରୁ ଜେଇଙ୍କୁ ବିଧାୟକ ଉଠବସ୍ କରାଇଥିବାର ଭିଜୁଆଲ ହୋଇଥିଲା ଭାଇରାଲ। କୋରାପୁଟ ପଟାଙ୍ଗୀ କାଉଗୁଣ୍ଠା ନିକଟରେ ଓଲଟିଲା ଯାତ୍ରୀବାହୀ ବସ୍। 20 ଯାତ୍ରୀ ଆହତ, କଣ୍ଡକ୍ଟର ଗୁରୁତର। ଉଦ୍ଧାର କାର୍ଯ୍ୟରେ ଦମକଳ ବାହିନୀ ମୁତୟନ। ବାତ୍ୟା ଫୋନି କ୍ଷୟକ୍ଷତି ନେଇ ଆସିଲା ଏସ୍ଆର୍ସିଙ୍କ ଚୂଡ଼ାନ୍ତ ରିପୋର୍ଟ। 9336 କୋଟି ଟଙ୍କାର କ୍ଷୟକ୍ଷତି। 14 ଜିଲ୍ଲାର 20,367 ଗାଁ ପ୍ରଭାବିତ, 64 ଜଣଙ୍କର ମୃତ୍ୟୁ। ଶୀତଳଷଷ୍ଠୀ ଯାତ୍ରା ପାଇଁ ଚଳଚଞ୍ଚଳ ସମ୍ବଲପୁର। ଆଜି ଶିବ ପାର୍ବତୀଙ୍କ ବାହାଘର। ଝଲସୁଛି ସହର ବଜାର, ଜମିଲାଣି ଭିଡ଼। ଏବଂ ବିଶ୍ୱକପ୍ କ୍ରିକେଟ, ଆଜି ପାକିସ୍ତାନ ଶ୍ରୀଲଙ୍କା ମଧ୍ୟରେ ହେବ ଟକ୍କର। ଗତକାଲି ୱେଷ୍ଟଇଣ୍ଡିଜ୍କୁ 15 ରନ୍ରେ ମାତ ଦେଲା ଅଷ୍ଟ୍ରେଲିଆ।